ହାତ ତିଆରି ଧୂପକାଠି, ତୁଳା ବତୀ ଓ ମହମବତୀର ବଢୁଛି ଚାହିଦା। କଟକ ଜିଲ୍ଲା ସାଲେପୁର ଶିଶୁଆ ପଞ୍ଚାୟତ କଲ୍ୟାଣପୁର ମହିଳା ସହାୟକ କେନ୍ଦ୍ରରେ 40ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ କିସମର ଧୂପକାଠି ସହ ପୂଜା ସାମଗ୍ରୀ। ଏସବୁ ସାମଗ୍ରୀ ପ୍ରସ୍ତୁତ କରି ଜିଲ୍ଲା ତଥା ରାଜ୍ୟ ବାହାରେ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରିଥାନ୍ତି।
ଘର କାମ ସାରି ଏଠି ଆମେ ସମସ୍ତେ ମହିଳାମାନେ ମିଶିମିଶିକି ଆମ ପଇସା କାମ କରୁଛୁ। ଆମର ଗୋଟେ ମେସିନ୍ ଅଛି, ତା ଦେହରେ ମସଲା ପକାଉଛୁ। ମସଲା ପକାଇ ପାଣି ଯେଉଁ ମାପ ଦିଆହେଉଛି, ମସଲା ଗୋଳେଇ ସାରିକି ବାହାର କରି ମେସିନ୍ ଦେହରେ ବାଡ଼ା ହେଉଛି। କ୍ୟାଣ୍ଡେଲ୍ ବି ହେଉଛି, ଆଉ ବଳିତା ଆଉ ଧୂପ ବି ପ୍ୟାକିଂ ବି ହେଉଛି ବକ୍ସ।
ମେସିନ୍ ବାହାର କରି ଆମେ ଯେଉଁମାନେ ସବୁ ଚଲାନ୍ତି ତାଙ୍କୁ ଦେଉ। ସେଇଠୁ ଧୂପ ବାହାରେ, ତାକୁ ନେଇକି ଶୁଖାଶୁଖି କରୁ। ଶୁଖି ସାରିଲା ପରେ ଆମେ ଆଣିକି ଯେଉଁଗୁଡ଼ା ଭଙ୍ଗା ଅଛି ତାକୁ ବାହାର କରିଦେଉ, ଭଲ ରଖୁ, ଆଉ ଭଲ ନିଅନ୍ତି ସବୁ ବେପାରୀମାନେ। ଆଉ ଏମିତି ଯେଉଁ ମାସିକା ଦିଅନ୍ତି ତାକୁ ନେଇ ଆମେ ଛୁଆ ପିଛା ଖର୍ଚ୍ଚ କରୁ, ଆଉ କିଛି ରଖୁ। ଆଉ
ଏଠି ଯେଉଁ ମେସିନ୍ ପଡ଼ିଛି ସବୁ, ସେ ମେସିନ୍ରେ ସବୁ ପ୍ରକାର ଧୂପ ପ୍ରକାର ବାହାରୁଛି, ବିଭିନ୍ନ ପ୍ରକାର ଧୂପ ବାହାରୁଛି। ଆଉ ମହିଳାମାନେ ବି ଏଠି କାମ କରୁଛନ୍ତି ଆସିକି, ବହୁତ ଆଡ଼ୁ ମହିଳା ବି ଆସିକି କାମ କରୁଛନ୍ତି। ଗୋଟେ ମିକ୍ସଚର୍ ମେସିନ୍ ଅଛି, ସେ ମିକ୍ସଚର୍ ମେସିନ୍ରେ ପାଉଡ଼ର ଫାଉଡ଼ର ସବୁ ପ୍ରକାର ପାଉଡ଼ର ଅଛି, ସେ ପାଉଡ଼ର ମିକ୍ସ ହେଇକି ତିଆରି ହେଉଛି। ଆଉ ବିଭିନ୍ନ ପ୍ରକାର ଧୂପ ତିଆରି ହେଉଛି, ଝୁଣାବତୀ ତିଆରି ହେଉଛି, ଆଉ କଳାବତୀ ତିଆରି ହେଉଛି। ମହିଳାମାନେ ବହୁତ ପ୍ରକାର ମହିଳା ଆସିକି କାମ କରିକି ଏଠୁ ମେସିନ୍ ବି ନେଇକି ନିଜେ ବି ଘରେ ପକେଇକି ବହୁତ ଉପକୃତ ହେଉଛନ୍ତି। ବହୁତ ଖୁସି ଲାଗେ, ସେ କହନ୍ତି ଯେ ନାଇଁ ଅଜା ବାବୁ, ଆପଣଙ୍କ କତିରୁ ମେସିନ୍ଟା ନେଇକି ଆମେ ବହୁତ ଉପକୃତ ହେଉଛୁ।